କ'ଣ ବିଷୟ ହେଲା? ଲକ୍ଷ୍ମୀକାନ୍ତ କାନ୍ତ କବି ନାଇଁ? ଆଚ୍ଛା, ତାଙ୍କ ବିଷୟରେ କ'ଣ ମାନେ ପୁଳାଇ ତ ଲେଖା ହେଉଛି, ପୋର୍ଟଫୋଲିଓ ଦିଆହେଉଛି ନାଇଁ? ଆଉ ଠିକ୍ ଅଛି, ହେଇଯାଇଥିବ, ପଚାରିବେ। ଦେଖିବା ଆମ ସାର୍ କ'ଣ ପଢ଼ିଛନ୍ତି। ଆଚ୍ଛା, ଲକ୍ଷ୍ମୀକାନ୍ତ ମହାପାତ୍ର ସଙ୍ଗୀତ ଗୁଚ୍ଛର ନାମ କ'ଣ?
ଜୀବନ ସଙ୍ଗୀତ।
ଜୀବନ ସଙ୍ଗୀତ। ତାପରେ ବୁଢ଼ା ଶଙ୍ଖାରୀ ଗଳ୍ପରେ ଗାଳ୍ପିକ ଭାବରେ କିଏ ଓଡ଼ିଶା ଜନସମାଜରେ ପରିଚାଳିତ? ସବୁ ଯିବା ବିଷୟ କାହାର? ଲକ୍ଷ୍ମୀକାନ୍ତ।
ଲକ୍ଷ୍ମୀକାନ୍ତ।
ଆଉ କିଏ ହେଇଥିବ? ବୁଢ଼ା ଶଙ୍ଖାରୀ ଗପ ଜାଣିଛ ସବୁ ନାଇଁ?
ହଁ, ଶୁଣିଛି।
ବଢ଼ିଆ ଗପଟା, ମାନେ ଲାଷ୍ଟକୁ କାନ୍ଦ ମାଡ଼ିବ। ତାପରେ
ସେ ବିଧବା ହେଇଯିବ, ସଂଖ୍ୟା ତିଆରି କରି ନେଇ।
ହଁ, ସେ ସଂଖ୍ୟା ତିଆରି ନେଇ ଯାଇଥିବ, ଦେଖିଲା ସେ ଝିଅଟି ତାର
ଆସମାନ ତାରା।
ଆସମାନ ତାରା ସଂଖ୍ୟା।
ଭାରି କଷ୍ଟ ଲାଗିବ। ତାପରେ ଆସିଲା
ଅଧା ଗୀତଟା ବା।
କଣ ହେଲା?
ଅଧା ଗୀତଟା।
ଗପଟା।
ଗପଟା।
ତାପରେ କେଉଁ ସଙ୍ଗୀତ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି?
କ କ।
ରାଜ୍ୟ ସଙ୍ଗୀତ।
ଆବେ।
ଗଧା ମାନେ।
ମନୋଜ, ହନୁମାନ। କେଉଁ ସଙ୍ଗୀତ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଛି?
ଆବେ।
କେଉଁ ସଙ୍ଗୀତ?
ହଁ, କହ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳଜନନୀ। କୋଉ ଜାଣିଛ?
ବନ୍ଦେ ଉତ୍କଳ ଜନନୀ।
ହେଲେ କି ତା ତମେ ବୋଲା କ୍ଲାସ୍ ସ୍କୁଲରେ ଆସିଲା ବେଳକୁ ଆଉ ବୋଲା ହଉନା, ବନ୍ଦେ ମାତରମ୍ ବୋଲା ହଉଛି, ଠିକ କଥା। ତାପରେ କ'ଣ ନା ହାସ୍ୟମୟ ଭାବେ କବି କାହାକୁ ଚିତ୍ରିତ କରିଛନ୍ତି?
ଉତ୍କଳ ଜନନୀ।
ଆଚ୍ଛା, ଭେରି ଗୁଡ୍। ତାପରେ କାନ୍ତ କବି କିଏ? ଆରେ ଆରେ, ଏତେ ଶସ୍ତା କ୍ୱେଶ୍ଚନ୍। ଅଜିତ।
କାନ୍ତ ଲକ୍ଷ୍ମୀକାନ୍ତ ମହାପାତ୍ର।
ଆଚ୍ଛା, ତାଙ୍କ ବିଷୟରେ ତମେ ତାର ଉତ୍କଳ ଜନନୀଙ୍କ ଆକାଶ କାହାର ମଧୁର କଳରବରେ ମୁଖରିତ ହେଉଥାଏ?
ମୁଁ କହିବି।
ହଁ, ସାର୍ ବା।
ଚାରୁ ବ୍ୟଙ୍ଗ ବା ପକ୍ଷୀମାନଙ୍କ ମୁଖରିତ।
କଳରବରେ।
କଳରବରେ ମୁଖରିତ।
ତରଙ୍ଗ।
ତରଙ୍ଗ ହବନି।
ଇଏ ଦିଟା କହିଲା।
ଚାରୁ ବ୍ୟଙ୍ଗ ହବ, ପକ୍ଷୀମାନଙ୍କ।
ପକ୍ଷୀମାନଙ୍କ। ସେ ପକ୍ଷୀ।
ପକ୍ଷୀ ମାନେ।
ଚାରୁ ବିହଙ୍ଗ ମାନେ ସେ ସୁନ୍ଦର ପକ୍ଷୀ, ଏକା କଥା। ବିହଙ୍ଗ ମାନେ କଣ? ବିହଙ୍ଗ, ଖଗ, ସେ ପକ୍ଷୀ ସବୁ। ତାପରେ ଠିକ କଥା।
ସାହିତ୍ୟିକ ତମେ।
ହଁ, କହିବାକୁ ଅଛି। ରାଜନ, ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ବଳୟିତ ହୋଇ ରହି ସୁଶୋଭିତ? ସମୁଦ୍ରର କେଉଁ ସ୍ଥାନ ବୃକ୍ଷ ଦ୍ୱାରା ବଳୟିତ ହୋଇ ସୁଶୋଭିତ? କେଉଁ ସ୍ଥାନ ସୁଶୋଭିତ? ସବାଇ ଅଛି।
ତଟଦେଶ।
ତଟଦେଶ। ତଟ ମାନେ କଣ କିରେ?
ଯୋଉ କୂଳ, ନଈ।
କୂଳ, ନଈ କୂଳ, କୂଳ, କୂଳ।
ଆମକୁ ପଚାରୁନ, କହିଦବୁ ସାଙ୍ଗେ ସାଙ୍ଗେ।
ତାପରେ ସେ କଣ ଅଛି? ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା?
ଉତ୍କଳ ମାର ଭୂମି। ଓ।
କାହା ଦ୍ୱାରା? ତାପରେ
ଏଇଟା ମୁଁ କହୁଛି।
କାହା ଦ୍ୱାରା କହ ମନୋଜ, ହନୁମାନ। ହଁ।
ସମୁଦ୍ରର କଣ?
ନାଇଁ ରେ ବାବା।
ଏଇ ଯୋଉ ଧାନ କ୍ଷେତ।
ଧାନ କ୍ଷେତ ନା।
ଶସ୍ୟ ଯୋଉ ମନ୍ଦିର।
ମନ୍ଦିର ମାନଙ୍କ ଦ୍ୱାରା। କାହା ଦ୍ୱାରା? ମନ୍ଦିର ମାନଙ୍କ ଦ୍ୱାରା। ଉତ୍କଳ ମାର ଭୂମି କାହା ଦ୍ୱାରା ମଣ୍ଡିତ? ମନ୍ଦିର ମାନଙ୍କ ଦ୍ୱାରା। ତାପରେ ଅଧିକାଂଶ ମନ୍ଦିର କୋଉ ଜାଗାକୁ କୁହାଯାଏ? ମନ୍ଦିର ମାଳିନୀ କୋଉ ସହରକୁ କୁହାଯାଏ?
ତାରିଣୀ।
ଭୁବନେଶ୍ୱର। ଭୁବନେଶ୍ୱର, ଭୁବନେଶ୍ୱର। ମନ୍ଦିର ମାଳିନୀ ଭୁବନେଶ୍ୱର। ଆଉ ସମାଧିର ସହର କାହାକୁ କୁହାଯାଏ?
ପୁରୀ।
ନ୍ୟୁ ଦିଲ୍ଲୀ। ତାପରେ
ନ୍ୟୁ ଦିଲ୍ଲୀ।
କଣ କରିବେ?
ସମାଧିର ସହର, ସବୁ ଜାଗା ସମାଧି ସେଇଠି।
ନ୍ୟୁ ଦିଲ୍ଲୀ ନା ଦିଲ୍ଲୀ କହ।
ତାପରେ କଣ ନେବ କଣ ହଉଛି? ତାପରେ ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇଛି ବୋଲି କୁହାଯାଏ?
ଯୋଗୀ ଋଷି ମାନେ ନା ବୀର ଯୋଦ୍ଧା, ବୀର ଯୋଦ୍ଧା ନା।
କଣ? ହଁ, ସେଇଟା।
ବୀର ଯୋଦ୍ଧା।
ତାପରେ
ଇଏ କହୁଥିଲା ନନା।
ନନା ସୁର।
ମତେ ପଚାରିଲ, ମୁଁ ଆଗେ ମତେ କଣ?
ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତ ଗଲା? ତ ଉତ୍କଳ ଜନନୀର ବେଶ କାହା ଦ୍ୱାରା ସୁଶୋଭିତ ତଥା ଆକର୍ଷିତ ହୋଇଥାଏ? ଉତ୍କଳ ଜନନୀର ଶୋଭା କାହା ଦ୍ୱାରା?
କୋଶ୍ଚିନ୍?
ଏଇ ଯୋଉ ନନା କର।
ମନେ କହ, ଉତ୍କଳ ଜନନୀର ଶୋଭା କାହା ଦ୍ୱାରା ହବ?
ଧାନ କ୍ଷେତ୍ରରେ।
ନାଇଁ ରେ ବା।
ସବୁ।
ମାନେ ଏବେ ସବୁଜ କ୍ଷେତ୍ରରେ ପାଇଁ ଯୋଉ
ଚାରୁ କଳା ଦ୍ୱାରା। ଚାରୁ ମାନେ କଣ? ସୌନ୍ଦର୍ଯ୍ୟମୟ କଳା ଦ୍ୱାରା। ତାପରେ କୁହ, ତାଳ ତମାଳ ବୃକ୍ଷରାଜି ଦ୍ୱାରା କାହାର ତଟଦେଶ ସୁଶୋଭିତ?
ମୋର କୋଶ୍ଚିନ୍ ବା।
ହୁଁ ହୁଁ
ଜନନୀ ବା।
ଉତ୍କଳ ଜନନୀ।
ଉତ୍କଳ ଜନନୀ।
ଆଚ୍ଛା। ତାପରେ ଦେଖ, ତାଳ ତମାଳ ସୁଶୋଭିତ ତୀରା ସେ ଯୋଉ ମାନେ କଣ? ସେ ତାଳ ତମାଳ ସୁଶୋଭିତ ତୀରା, ତୀରା ମାନେ କଣ?
ନଈ।
କୂଳ।
କୂଳ, କୂଳ।
ମାନେ କୂଳ। ଆଚ୍ଛା, ତାପରେ ହେଲା କଣ? ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ?
ମୁଁ କହିବି।
ବୀର ଯୋଦ୍ଧା ମାନଙ୍କର।
ଶତ୍ରୁ ମାନଙ୍କର।
ଶତ୍ରୁମାନଙ୍କର।
ତାପରେ କାହାର?
ଆଇଆର ବସିଥିଲା ବା
ତାହେଲେ ତମେ ମୋ ଉପରେ ଚଢ଼ାଇ କଲେ ଅସୁବିଧା ତ ଆଉ। ଆଚ୍ଛା, ଠିକ ଅଛି।
ଭଦ୍ରବୀର।
ତାପରେ ବନ୍ଦେ ଉତ୍କଳ ଜନନୀଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? ମନୋଜ?
ଏବେ
ଏଇଟା ଆସିବ।
ମତେ ଆଡୁ ମୋର କ୍ୱେଶ୍ଚନ ଆସୁନି।
1910।
ନାଇଁ ରେ ବା।
ନା।
1934, 37, 19
ବେ ୟାର।
2000।
1935।
ମୁଁ କହିବି।
ସାହିଲ?
ଟିକେ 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 ମନେ ପଡୁଛି।
ଏବେ ମୁଁ କହିବି। 2020, 2020।
2020।
2020 ମୁଁ କହିବି।
20 ଜୁନ 7।
7।
ସେଠୁ ଆଇଲା।
ସବେ ଅଛି।
ତାପରେ ତାପରେ ହେଲା କଣ?
ହଁ, ମତେ କୋଶ୍ଚିନ୍।
ସବେ ଅଛି।
ଶିକର ଅର୍ଥ କଣ?
ଶିକର।
ହୁଁ।
ଶିଖର ବା
ଶିଖର।
ଶିଖର ନୁହଁ, ଶିକର।
ଶିଖର ମାନେ ଯୋଉ ଜଳକଣା।
ଜଳ।
ଜଳକଣା।
ଶିଖର ମାନେ?
ଯୋଉ ଉପର, ମାନେ ପାହାଡର ଚଟି, ପାହାଡ।
ଶୀର୍ଷ, ଶୀର୍ଷ।
ପାହାଡ଼ ଶୀର୍ଷ।
ଆଚ୍ଛା, ତାପରେ ସେଠି କଣ ହେଇଛି ନା କେଉଁଠି ଲକ୍ଷ୍ମୀକାନ୍ତ ଦ୍ୱାରା ରଚିତ ଆ ଭିତରୁ ହେଲେ କହିବୁ? ଲଛମା, 6 ମାଣ 8 ଗୁଣ୍ଠୁ, ମାମୁଁ, କଣା ମାମୁଁ।
ହେଇ ସହଜ।
କଣା।
କଣା ମାମୁଁ।
କାଇଁ କହୁଛୁ?
ତାପରେ ଲକ୍ଷ୍ମୀକାନ୍ତଙ୍କ ଜନ୍ମ କେଉଁ ମସିହାରେ ହେଇଥିଲା? ଭେରି ଗୁଡ୍, 1800, ସାବାସ ବେଟା। ତାପରେ ମୌଳି, ମୌଳିର ଅର୍ଥ କଣ?
ମଉଳି।
ହୁଁ।
ସେ କଣ ହେଲା?
କଣ ମୌଳିର ଅର୍ଥ କଣ?
ମଉଳି।
ମୌଳି, ମୌଳି ନୁହଁ, ମୌଳି।
କବିକୁଳ।
କବିକୁଳ ମୌଳି।
ହଁ।
ମୌଳି ମାନେ ମୁକୁଟ।
ମୁକୁଟ, ମୁକୁଟ, ମୁକୁଟ।
ମୌଳି ମାନେ ତାପରେ ସେଟା କଣ?
ମୁକୁଟ।
ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କଲେ?
କାର?
ଶରୀର
ହେ,
ଏ ଅଜିତ, ଅଜିତ ଇଏ କହିଲା ବା।
ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କଲେ?
ସଙ୍ଗୀତରେ।
କଳା ଓ ସଙ୍ଗୀତ।
କଳା
ସଙ୍ଗୀତରେ।
ତାପରେ କେଉଁଠି କାନ୍ତକ ଲକ୍ଷ୍ମୀକାନ୍ତଙ୍କ ଅବିସ୍ମରଣୀୟ ଗଳ୍ପ? ଶିଶୁର ହସ, ବୈତରଣୀ, ହାସ୍ୟରସ, ବୁଢ଼ା ଶଙ୍ଖାରୀ।
ବୁଢ଼ା ଶଙ୍ଖାରୀ।
ବିଷୟଟା ନା। ତାପରେ ଆଉ ଗୋଟେ ହେଲା କଣ ନା ବୁଢ଼ା ଶଙ୍ଖାରୀ ଗୋଟେ, ଆଉ ଗୋଟେ ଫକୀରମୋହନଙ୍କର ବୋଧେ ଏ ଯୋଉ ଲୋ ନିଏ ଲୋ ଚିଲି, କଣ ତା ନାଁ ମନେ ପଡୁନି।
ନାଇଁ, ବିଷୟ ନାହିଁ।
ନା, ତମର ନାହିଁ, ଅଛି ପ୍ଲସ୍ ଟୁ ହେଲା। ମାନେ ସେ ବିଷୟ ପଢ଼ିବୁ, ପଢ଼ି ସାରିଲା ପରେ କାନ୍ଦିବୁ, ଅପସନ୍ ନାହିଁ କିଛି ହେଲା। ଯଦି ଭଲ ଭାବରେ ବସିକି ପଢ଼ିଦେବୁ, ମାନେ ସରିଲା ପରେ ତ ଡିପ୍ରେସନ୍ ଫିଲ୍ ହେବ ଏଥିରେ, ହେଲା କି? ହଁ, ଆଉ ଗୋଟେ ହେଲା 6 ମାଣ 8 ଗୁଣ୍ଠ, ମାନେ କ'ଣ, ମାନେ କେମିତି କେମିତି ତାଙ୍କର କ'ଣ ମାନେ ଜମିଦାରୀ ପ୍ରଥା କେମିତି ହେଇଛି, ମାନେ କେତେ ଖରାପ ହେଇପାରେ କଥା, ହେଲା କି? ସେଇଟା। ଆଉ ଗୋଟେ ରହିବ କ'ଣ, ସେଇ ରେବତୀ ଯେଉଁଟା କହୁନଥିଲି, ରେବତୀ, ହଁ ରେବତୀ। ରେବତୀ ଯେଉଁ ଗଳ୍ପଟା, ମାନେ ସେଥିରେ କ'ଣ ହେଇଥିବ ନା ସେ ଝିଅଟି ପଢ଼ୁଥିବ ହେଲା, ମାନେ ଝିଅଟିକୁ ପଢ଼ିବା ପାଇଁ କହୁଥିବେ। ତାପରେ ଆଙ୍କର ଏମିତି ପରିସ୍ଥିତି ହେବ, ଆମ ଜମିଦାର ଘର ଥିବ, ଦେଖିଲା ବେଳକୁ ମାନେ ଆଙ୍କୁ ଖାଇବାକୁ ବି ମିଳିବନି, ସବୁ ମାନେ ହଇଜରେ ମରିଯିବେ। ଲାଷ୍ଟକୁ ବଞ୍ଚିବ କିଏ? ବୁଢ଼ୀଟି ଆଉ ତା ଝିଅଟି। ମାନେ ଫକୀର ଗପ କହୁଛି ରେବତୀ କଥା। ସେଠି ସେ ଯେଉଁ ଝିଅଟି ରହିବ, ମାନେ ସିଏ ତଥାପି ପାଠ ପଢ଼ିବା ପାଇଁ ଚିନ୍ତା କରୁଥିବ ଯେତେବେଳେ, ମାନେ କ'ଣ ନା ସେ ବୁଢ଼ୀ ସବୁବେଳେ କହୁଥିବ ସେ ଝିଅଟି କ'ଣ ପାଠ ପଢ଼ିଲା ବୋଲିକି ଆଜି ଆମର ଏ ପରିସ୍ଥିତି ହେଲା। ସେଇଥିପାଇଁ କ'ଣ ହେଇଛି ନା ବୁଢ଼ୀ କେଉଁଠି ନୋଟା ଯାଇକି ବିକି ଦେଉଥିବ, ନୋଟା ଫୁଟା ହେଇଥିବ, ସେ ଫୁଟା ନୋଟାକୁ ଦେଇ ଦେଉଥିବ ବିକିକି। କ'ଣ କରୁଥିବ, ଆଣୁଥିବ କିଛି ଆଣୁଥିବ ଖାଇବା ପାଇଁ। ସେଟା ସେଟା ସବୁବେଳେ ସବୁ ସମୟରେ କାହା ଗାଳି ଦେଉଥିବ? ସେ ରେବତୀ ଯେଉଁ ଝିଅଟି ଗାଳି ଦେଉଥିବ, ହେଲେ କି? ତାପରେ ସେ ଝିଅଟିକି ପଢ଼ିବାକୁ ଆସିଥିବେ ଟିଚର, ତାଙ୍କୁ ବି ହଜି ହେଇଯିବ, ସେ ମରିଯିବେ, ହେଲେ କି? ସେଟା ଯେତେବେଳେ ଏମିତି ହେଇଯିବ ପରିସ୍ଥିତି, ସେ ଝିଅ ପିଲାମାନେ ଯେଉଁ କୁହନ୍ତିନି, ତା ପରିସ୍ଥିତି ସଙ୍ଗୀନ ହେଇଯିବ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ଦେହ ଖରାପ ହେଇଯାଇଛି, ହେଲେ କି? ସେ ସେମିତି ବସିଥିବ, ସେଠି ସେ ଝିଅ ବି ମରିଯିବ, ଇଏ ମରିଯିବ, ମାନେ ପରିସ୍ଥିତି ପୁରା ଅତି, ମାନେ ଯେଉଁ କୁହନ୍ତିନି, ମାନେ ଏତେ ମାନେ ସୁନ୍ଦର ଭାବେ ଲେଖା ହେଇଛି, ତୁ ପଢ଼ି ସାରିଲା ପରେ ତୁ ଡିପ୍ରେସନ୍ ପଳେଇବୁ ଆଗେ, ଅଲଗା କ'ଣ ଦରକାର ହେବ, କମେଡ଼ି ଫମେଡ଼ି ଦରକାର ହେବ, ରିକଭର କରିବୁ ପୁଣି ଥରେ। ଓକେ, ତାପରେ ଆମେ ଲକ୍ଷ୍ମୀକାନ୍ତ କଥା ଆଲୋଚନା କରିବା। ତାପରେ କହିଲା ଉତ୍କଳ ଜନନୀ ଚାରୁ ଭାଷାମୟ ବୋଲି କାହିଁକି କୁହାଯାଇଛି?
ତା ଚାରୁ ମାନେ ହସ ସୁନ୍ଦର ଆଉ ତା ଭାଷା ସୁନ୍ଦର।
ହସ ଏଠି କୋଉଠି ହେଲା? ଚାରୁ ମାନେ ସୁନ୍ଦର, ଭାଷା ହେଉଛି ସୁନ୍ଦର, ହେଲା କି? ଆମେ ଓଡ଼ିଶାରେ ତ ମାନେ ଦେଖୁନୁ ଭାଷା ବିଚିତ୍ର ହେଲା। ଏଇଠୁ ଖାଲି ପଳେଇଯିବୁ କୋଉଠି, ଆମ କଟକ ସାଇଡ଼୍ ପୁରା ଶୁଦ୍ଧ ଭାଷା ସବୁ କହିବେ। ସେଇଠୁ ଖାଲି ପଳେଇଯିବୁ ଆଉ ଟିକେ ଦୂରକୁ ଭଦ୍ରକ ସାଇଡ଼୍, ତୁ ଏଇ ମଉ ଆମ ଘରେ ଗୁରୁ ଆଇଥିଲେ, ହେଲେ କି? ମାନେ ଗୁରୁ, ଗୋରୁକୁ ଗୁରୁ କହିବେ। ହଁ, ଖାଇମି ଏଇଠୁ ଆମର ଯାଜପୁର ଲାଇନ୍, ଖାଇମି ପିଇମି।
ଖାଇମି।
ନା ନା।
ସବୁ ମିରେ ଚାଲିବ।
ସବୁ ମିରେ ଚାଲିବ।
ଭାଇ, କଟକରେ ଯୋଉ ଟି ଟି ଖାଇଛି।
ଯାଇଥିଲୁ ଟି, ହେଲା କି?
ବନ୍ଦର ଯାସ୍ତୁଲାଟା ଆସୁଲା।
ହଁ, ସେ ସବୁ ବିଚିତ୍ର ହେଲା କି?
ଖାଇମି, ପିଇମି।
ଏଇଠି ମହାକାଳପଡ଼ା ପଳେଇବ, ହେଲା କି? ତାଙ୍କ ଭାଷା ପୁରା ଅଲଗା ପ୍ରକାର, ହେଲା କି? ସେ ସବୁ ଛାଡ଼। ତାପରେ ଆସିଲା କଣ? ମୁନି ଋଷିମାନଙ୍କ ବାସସ୍ଥାନକୁ କ'ଣ କୁହାଯାଇଥାଏ?
ଏ ମୁଁ କହିବି ଉଟଜ, ଉଟଜ, ଉଟଜ।
ଉଟଜ କ'ଣ?
ଉଟଜ, ଉଟଜ।
କୁଟୀର, ଶୁଣ, କୁଟୀର ଅର୍ଥ ହେଲା ଚାଳ ଘର, ହେଲା କି? କିନ୍ତୁ ଆଶ୍ରମ ହେଲା ଉଟଜ, ହେଲା କି? ଉଟଜ ତାପସ ଗଣ୍ୟ ଆସୁନଥିଲେ ଯୋଉ କ'ଣ ତ ଆମର ମଙ୍ଗଳ ଉଷା ବିଷୟରେ।
ହଁ, ମଙ୍ଗଳ।
ଉଟଜ, ଉଟଜ। ତାପରେ ଆସିଲା କ'ଣ? ଲକ୍ଷ୍ମୀକାନ୍ତଙ୍କ ପୈତୃକ ଗ୍ରାମ ନାମ କ'ଣ?
ତାଳପଦା ଗ୍ରାମ।
ତାପରେ ଏଇଠି। ତାପରେ ଆସିଲା କ'ଣ ନା ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନ ଏରେ ଗଲା ପରେ ଯାଇଥିଲେ କୋଶ୍ଚିନ୍। ତାପରେ କହିଲେ ଦେଖିବା ଯେ ଲକ୍ଷ୍ମୀକାନ୍ତଙ୍କ ମାଆଙ୍କ ନାଁ କ'ଣ?
ଏଇ।
ହେଇଲୋ।
ଏତେ ସହଜ question।
ହୁଁ, କହ।
ମୋଠୁ ଆସୁନି।
ମୋର ମନ ଆଉଛି ଆଉଛି ଆଉଛି।
ଆସିବ।
ରାଧାମଣି ଦେବୀ।
ରାଧାମଣି ଦେବୀ। ଆଚ୍ଛା, ଶ୍ରୀମତୀ ରାଧାମଣି ଦେବୀ। ତାପରେ ଆସିଲା କ'ଣ ନା ଉପନିଷଦ। ଠିକ ଅଛି।
ବାପା।
ମଧ୍ୟରୁ କେଉଁଠି ଲକ୍ଷ୍ମୀକାନ୍ତ ଦ୍ୱାରା ରଚିତ ଗଲା ବା?
ବାପା ପଚାରୁନ।
ଏ ରହବେ, ଯୋଉଟା ସେ ଜାଣି ସେଇଟା ସେ ପଚାରେ। ଗେହ ଶବ୍ଦର ଅର୍ଥ କ'ଣ?
ଗୃହ।
ଗୃହ ବା ଘର ନା କଣ?
ଘର, ଠିକ ଅଛି। ତାପରେ ଆସିଲା କ'ଣ? ଉତ୍କଳ ଜନନୀଙ୍କ ପାଦକୁ କିଏ ଧୋଇ ଦେଉଛି ବୋଲି କୁହାଯାଇଛି?
ସମୁଦ୍ର।
ସମୁଦ୍ର ପ୍ରଭୃତି।
କୋଉ ସାର୍? ବଙ୍ଗୋପସାଗର ଆଉ ନାଇଁ। ତାପରେ ଆସିଲା କ'ଣ? ଲକ୍ଷ୍ମୀକାନ୍ତଙ୍କ ରଚିତ ଶରୀର ମାଧ୍ୟମ ସାହିତ୍ୟର କେଉଁ ବିଭାଗ ଅନ୍ତର୍ଭୁକ୍ତ? ଶରୀର ମାଧ୍ୟମ।
ମାଧ୍ୟମ ନା କଣ?
ଶରୀର ମାଧ୍ୟମ, ମାଧ୍ୟମ, ଶରୀରମ ଅଦ୍ୟମ ବା ଏହି ଶରୀର କ'ଣ ସେଟା? ଗପ, ଲାଳିକା, ପ୍ରବନ୍ଧ, ଉପନ୍ୟାସ।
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 ପ୍ରବନ୍ଧ।
ପ୍ରବନ୍ଧ।
ରଚନା ବିଷୟରେ ଲେଖିଛି। ଶରୀର ମାଧ୍ୟମ ହେଲା କ'ଣ? ସାଂସ୍କ୍ରିଟ ଶବ୍ଦ ଗୋଟେ, ଯାହାର ଅର୍ଥ ହେଲା ଶରୀରମ ଅଦ୍ୟମ। ଅଦ୍ୟମ ମାନେ ଏହି, ଏହି ଆଜି, କିନ୍ତୁ ଏଠାର ଅର୍ଥ ହେଉଛି ଏହି ବା ଏହି ଶରୀର। ତାର ଅର୍ଥ ବୁଝ, ଏହି ଶରୀର, ଏହି ଶରୀର ବିଷୟରେ ମାନେ ଗପ ନୁହଁ, ରଚନା, ପ୍ରବନ୍ଧ।
ଗପଟା ଲେଖା ହେଇଛି।
ବାସ୍, ଏ ବିଷୟରେ ପଚାରିବେ। ଭୀମ ସିଂହ ୟାପରେ ପଚରା ହବ।